ବାଲେଶ୍ୱର ମହିଳା କନେଷ୍ଟବଳ ଆତ୍ମହତ୍ୟା ଘଟଣାରେ ପଦାକୁ ଆସିଲା ସାଂଘାତିକ ଅଭିଯୋଗ। ଯଶୋଦା ଦାସଙ୍କର ଆତ୍ମହତ୍ୟା ପଛରେ ପୁରୁଷ ବନ୍ଧୁଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା ଦେଇଥିଲେ। ଏଥିପାଇଁ ଭଉଣୀ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ କନେଷ୍ଟବଳ ଯଶୋଦାଙ୍କ ଭାଇ। ଯଶୋଦାଙ୍କ ଭାଇ ଏନେଇ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଯଶୋଦା ଆତ୍ମହତ୍ୟା ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ବାଲେଶ୍ୱର ଏସ୍ପି। ଏସ୍ପି ରାଜପ୍ରସାଦଙ୍କ କହିବା ଅନୁଯାୟୀ ଥାନାରେ ଅଭିଯୋଗ ପରେ ଏକ ଏଫଆଇଆର୍ ରୁଜୁ କରି ସବୁ ଦିଗରୁ ତଦନ୍ତ ଚାଲିଛି। ଆତ୍ମହତ୍ୟା ପୂର୍ବରୁ ମହିଳା କନେଷ୍ଟବଳଙ୍କ ମେଡିକାଲ କଣ୍ଡିସନ କିଭଳି ଥିଲା, ଏଭଳି ଚରମ ନିଷ୍ପତ୍ତି କ'ଣ ପାଇଁ ନେଲେ, ଯାହା ମେଡିକାଲ ରିପୋର୍ଟ ଆସିବା ପରେ ବିଭିନ୍ନ ଦିଗରୁ ଥିବା ସନ୍ଦେହକୁ ତଦନ୍ତ କରିବାକୁ ପଡ଼ିବ। ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ଗତକାଲି ବାଲେଶ୍ୱର ରିଜର୍ଭ ପୋଲିସ ବାରାକରେ କାର୍ଯ୍ୟରତ ଥିବା ମହିଳା କନେଷ୍ଟବଳ ଯଶୋଦା ଦାସଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି।
ଆମେ ଡାଇରେକ୍ଟ ଯାଇଥିଲୁ ହସ୍ପିଟାଲ କି ତାଙ୍କ ପୋଲିସ ଡିପାର୍ଟମେଣ୍ଟରୁ ଆମକୁ କେହି ଜଣେଇ ନଥିଲୁ। ଯେହେତୁ ସେଠି ଭେଣେଇ ଆଉ ଗୋଟେ କ୍ୱାର୍ଟରରେ ସେ କାମ କରୁଥିଲେ, ପାଇପ୍ ଲାଇନ୍ କାମ କରୁଥିଲେ, ସେ ଆମକୁ ଜଣେଇଲାରୁ ଆମେ ଗଲୁ। ଆମେ ଯେ ପହଞ୍ଚିଲା ପରେ ଡେଡ୍ କରିଯାଇଥିଲେ ଆମ ଛୁଆ। ତାର କଲ୍ ଲିଷ୍ଟରେ ସିଏ ଅଛି ସେଇ ନମ୍ବରରେ। ତାପରେ ତା ଦିନେ ଦୁଇ ଦିନ ପୂର୍ବରୁ ଆମର ମୋ ମାଆଙ୍କ ପାଖରେ କହିଛି କି ମା, ମୁଁ ଏଇ ଛୁଆକୁ ଭଲ ପାଉଛି, ପ୍ରତିଶ୍ରୁତି ଦେଇଛି, ସିଏ ମନା କରୁଛୁ। ମୁଁ ଆଉ ଥରେ ଯଦି ସିଏ ସେମିତିଆ କିଛି କୁହେ, ମୁଁ ଜୀବନ ହାରିଦେବି। ଭଉଣୀ ପାଖରେ ବି ଏମିତିଆ ଥରେ କହିଥିଲା। ଯେହେତୁ ସିଏ ମାଆଙ୍କ ପାଖରେ ହିଁ କହିଛି, ତା ଦିନେ ଦୁଇ ଦିନ ପୂର୍ବରୁ ଆଗରୁ ହିଁ ସେ କହିଛି ମାଆଙ୍କ ପାଖରେ, ସେଇଥିପାଇଁ ଆମେ ତାକୁ ତା ନାଁରେ ଏଫଆଇଆର୍ ଦେଇଛୁ ଆମେ।
ତାକୁ ବର୍ତ୍ତମାନ ତଦନ୍ତ ତୁରନ୍ତ ଉପରେ କରାଯାଏ କି ଯିଏ ବି ହେଇଥାଉ ଦୋଷୀ, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। ଆଉ ତା ପରିବାରକୁ, ସିଏ ଯେହେତୁ ଏକା ଫ୍ୟାମିଲି, ବାପା ଚାଷ କାମ କରନ୍ତି ଆଉ ଭାଇ କିଛି କାମ କରନ୍ତିନି, ଏମିତି ରାଜମିସ୍ତ୍ରୀ କାମ ଗାଁରୁ ମିଳିଲେ କାମ କରନ୍ତି, ନହେଲେ କରନ୍ତିନି। ତାଙ୍କୁ ପରିବାରକୁ କିଛି ନା କିଛି ତାଙ୍କୁ ସାହାଯ୍ୟ ନିହାତି କରାଯାଉ।
ଏଫଆଇଆର୍ ରୁଜୁ କରିଛୁ। ଆମେ ସବୁ ଆଙ୍ଗଲରେ ଦେଖୁଛୁ, କ'ଣ ମେଡ଼ିକାଲ କଣ୍ଡିସନ୍ ଥିଲା, କେନ୍ ପ୍ରକାରର ସେ ମେଣ୍ଟାଲ କଣ୍ଡିସନ୍ ତାଙ୍କର ଥିଲା କି ଯେ ଏଇଭଳିଆ ଷ୍ଟେପ୍ ସେ ନେଇଛନ୍ତି। ବାକି ଯାହା ବି ମେଡ଼ିକାଲ ଏକ୍ଜାମିନେସନ୍ର ରିପୋର୍ଟ ଆସିବେ, ଟେକ୍ନିକାଲ ଯାହା ବି ଆମର ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି, ସେଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। ତାଙ୍କର ପାଷ୍ଟ ମେଡ଼ିକାଲ ହିଷ୍ଟ୍ରି, ତାଙ୍କର ପାଷ୍ଟ କେମିତି କ'ଣ ମୁଭମେଣ୍ଟ ଥିଲା। ତ ଏବେ ତଦନ୍ତ ଆମେ ଚାଲୁଛି, ସବୁ ଆଙ୍ଗେଲରୁ ଆମେ ଦେଖୁଛୁ। ପର୍ସନାଲ ଆହୁରି ବି ଯାହା ବି ଗୁଡ଼ା ମାନେ ଆଙ୍ଗେଲ ଅଛି, ସବୁ ଗୁଡ଼ାରେ ଆମେ ଦେଖୁଛୁ।